ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଅନ୍ତରାୟ ତିମିରୋପଶାନ୍ତୟେ, ଅନ୍ତରାୟ ତିମିରୋପଶାନ୍ତୟେ, ଶାନ୍ତ ପାବନମଚିନ୍ତ୍ୟ ବୈଭବಂ ତନ୍ନରಂ ବପୁଷି କୁଞ୍ଜରଂ ମୁଖେ ମମ୍ମହେ କିମପି ତୁ ଦିଲಂ। ଋଷିବାଣୀର ଏକ ସୁନ୍ଦର କଥା ସାହିତ୍ୟକୁ ନେଇ ଲୋକ କଲ୍ୟାଣ ନିମିତ୍ତ ଲୋକଯାତ୍ରା କିଭଳି ଶୃଙ୍ଖଳିତ ହେବ, ସେଥିପାଇଁ ଆମର ଯେଉଁ ପବିତ୍ର ପ୍ରୟାସ ଜାରି ରହିଛି, ସେଥିରେ ଆମେ ମନେ କରୁ ଯେ ନିଶ୍ଚିତ ଭାବରେ ସମାଜର କିଛି ଅଂଶର ଲୋକ ଶ୍ରବଣ କରି ଯଦି ଉପକୃତ ହେବେ, ତେବେ ଆମର ଏ ପ୍ରୟାସ ସାର୍ଥକ ହେବ। ଦେଖନ୍ତୁ, ଆଜି ଗୋଟିଏ ସୁନ୍ଦର କଥା କହିବା, ଯେଉଁଥିରେ କି ଅନେକ ଶିକ୍ଷଣୀୟ କଥା ଆମର ଅଛି। ଆମେ ଧ୍ୟାନ ଦେଇ ଶୁଣି ନେବା। ଗୋଟିଏ ବିଶାଳ ନାରାୟଣଙ୍କର ପ୍ରାସାଦ ଥିଲା। ପ୍ରାସାଦ ବୋଇଲେ ମନ୍ଦିର। ଗୋଟିଏ ସୁନ୍ଦର ନାରାୟଣ ମନ୍ଦିର ଥିଲା। ସେ ମନ୍ଦିର ଭିତରେ ମହାପ୍ରଭୁ ଶଙ୍ଖଚକ୍ର ଗଦା କମଳଧାରୀ ନାରାୟଣ ବିରାଜମାନ କରିଥିଲେ। ଅନେକ କାଳରୁ ପୂଜା ପାଉଥିଲେ ମହାପ୍ରଭୁ ସେ ଭିତରେ। ହଠାତ୍ ଏକ ଦିନେ ଏକ ଅଦ୍ଭୁତ କାଣ୍ଡ ଘଟିଲା। ଦିନେ ସେହି ଦେଉଳର ଛାତକୁ ମୁଣ୍ଡାଇ ଧରିଥିବା ସ୍ତମ୍ଭ ଅର୍ଥାତ୍ ପିଲର ସେ ଭଗବାନ ନାରାୟଣଙ୍କୁ ରାତିରେ ପଚାରିଲା। ଏଇଟା ଗୋଟିଏ ଉଦାହରଣ କଥା। ସ୍ତମ୍ଭ କଥା କୁହେ ନାହିଁ, ପିଲର କଥା କୁହେ ନାହିଁ, କିନ୍ତୁ ଉଦାହରଣ ଦିଆଗଲେ ଏଇଭଳି ଉଦ୍ଭଟ କଥାକର ଛଳରେ ହିଁ ଏକ ଶିକ୍ଷଣୀୟ କଥାର ଉଦାହରଣ ଦିଆଯାଏ। ଦେଖନ୍ତୁ ହେ ମୋର ପ୍ରିୟ ମନୁଷ୍ୟ, ପିଲର ପଚାରିଲା ସିଂହାସନରେ ବସିଥିବା ଚତୁର୍ଭୁଜ ନାରାୟଣଙ୍କୁ, ବୋଇଲା, ଆରେ ତମର ମୋର ତ ଗୋଟିଏ ଶଗଡ଼ିରେ ଗୋଟିଏ ପାହାଡ଼ରୁ ସାଙ୍ଗ ହେଇ ଆସିଲେ, ସେଇ ମଣିଷ, ସେଇ ପାହାଡ଼, ସେଇ ଶଗଡ଼ି। ପାହାଡ଼ ଉପରେ ତ ଗୋଟିଏ ଜାଗାରେ ସାଙ୍ଗ ହେଇ ପଡ଼ିଥିଲେ ପଥର। ଆମେ ଆସିକିରି ଯେତେବେଳେ ପହଞ୍ଚିଲେ ଏଇ ସ୍ଥାନରେ, ଏଇଠି ଗୋଟିଏ ଭବ୍ୟ ପ୍ରାସାଦ ତିଆରି ହେବାର ପରିକଳ୍ପନା ଲୋକମାନେ କରିଥିଲେ। ଯେ କାରିଗର ବିନ୍ଧାଣୀ, ସେ ମୋତେ ବାଛି ପିଲର ଗୋଟିଏ ପଥର ଉପରେ ଗୋଟିଏ ପଥର ଥୋଇ ପିଲର ତିଆରି କଲେ। ସେଇ ଭିତରୁ ଗୋଟିଏ ପଥର ତୁମକୁ ବାଛି ନେଇ ଏଇଭଳି ବିଗ୍ରହଟିଏ ତିଆରି କଲେ। ତେବେ ଆମେ ତ ଏକା ଶଗଡ଼ିରେ ପାହାଡ଼ରୁ ଆସିଥିଲେ, ଏକା ସ୍ଥାନରେ ତ ସାଙ୍ଗ ହେଇ ପଥର ହୋଇ ପାଷାଣ ହୋଇ ପଡ଼ିଥିଲେ, ଗୋଟିଏ ସ୍ଥାନକୁ ତ ଆସିଲେ। ମୁଁ ଏତେ ବଡ଼ ଓଜନଦାର ଛାତ ମୁଣ୍ଡେଇ ବସିଛି, କିନ୍ତୁ ହେ ବିଗ୍ରହ, ତୁମକୁ ଏଇଭଳି କରାଗଲା ଯଦ୍ୱାରା କି ଦୈନନ୍ଦିନ ତୁମକୁ ବିଭିନ୍ନ ସୁବାସିତ ପୁଷ୍ପରେ ସଜେଇ ଦିଆଯାଉଛି, ତୁମ ଦେହରେ କେତେ ପ୍ରକାର ସୁବାସିତ ଜିନିଷ ଦିଆଯାଉଛି, 5 ଥର 10 ଥର ତୁମ ଆଗରେ କେତେ ସ୍ୱାଦିଷ୍ଟ ଅନ୍ନ ବ୍ୟଞ୍ଜନ ମିଷ୍ଟାନ୍ନ ଇତ୍ୟାଦି ଭୋଗ ପ୍ରଦାନ କରାଯାଉଛି, ତୁମକୁ ଦିନକେ 5 ଥର ଲେଖେ ବସ୍ତ୍ର ପରିବର୍ତ୍ତନ କରି ଦିଆଯାଉଛି, ପୋଷାକ ପରିବର୍ତ୍ତନ କରି ଦିଆଯାଉଛି।
ଏବଂ ତୁମ ଆଗରେ ଲୋକ ହାତ ଯୋଡ଼ି ତୁମକୁ କେତେ ପ୍ରାର୍ଥନା କରୁଛନ୍ତି ନିଜର କାମନା ବାସନା ପରିପୂର୍ଣ୍ଣ ନିମିତ୍ତ। ଏତିକି ନୁହେଁ, ତୁମ ଦେହରୁ ଯେଉଁ ଚନ୍ଦନ ଏବଂ ସିନ୍ଦୁର ଆଣୁଛନ୍ତି ଲଗେଇବା ପାଇଁ, ଲଗେଇ ସାରିଲା ପରେ ପଛପଟକୁ ବୁଲି ମୋ ଦେହରେ ଅର୍ଥାତ ସ୍ତମ୍ଭ ଦେହରେ ପୋଛି ଚାଲି ଯାଉଛନ୍ତି। ଇଏ ମୋ ପାଇଁ ଘୋର ଅପମାନ ହଉଛି। ଏଭଳି ସୌଭାଗ୍ୟର ଅଧିକାରୀ ତୁମେ କିପରି ହେଲ କୁହ? ଯେଉଁ ପଥର ଖଣ୍ଡିକରେ ନାରାୟଣଙ୍କର ବିଗ୍ରହ ତିଆରି ହୋଇଥିଲା, ସେ ତ ସିଂହାସନରେ ବସିଥିଲେ, ତାକୁ ତ ପିଲର ପଚାରୁଛି, ମୁଁ ଛାତ ମୁଣ୍ଡେଇ ବସି କଷ୍ଟ ପାଉଛି, ତୁମେ ସେହି ପଥର, ତୁମେ ସିଂହାସନ ଉପରେ ବସି ଏତେ ବିଳାସରେ ଅଛ, କାରଣ କଣ କୁହ? ସହସା ନାରାୟଣ ବିଗ୍ରହ କହିଲେ, ହେ ସ୍ତମ୍ଭ, ତୁମେ ସତ୍ୟଯୁଗକୁ ଚାଲିଯାଅ। ତୁମର ଗର୍ଭ ଭିତରୁ ମହାପ୍ରଭୁ ନୃସିଂହ ଅବତାର ଗ୍ରହଣ କରି ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିଥିଲେ। ତୁମେ ନିଜକୁ ହେୟ ଜ୍ଞାନ କାହିଁ କରୁଅଛ? ଏଇ ସ୍ତମ୍ଭ ଏତେ ସୁଦୃଢ଼ ଯେ ଏତେ ବଡ଼ ବିଶାଳ ଛାତ, ଏତେ ବଡ଼ ବିଶାଳ ମନ୍ଦିରକୁ ଟେକି ଧରିଛି। ମୁଁ ତ ତାହା କରୁନି ନା। ତେବେ ଶୁଣ, ତୁମର ଯେଉଁ ସନ୍ଦେହ ଆଚ୍ଛନ୍ନ ମନ, ତାହା ଆଜି ପୂଜାରୀ ମହାରାଜ ଯେତେବେଳେ ଆସିବେ, ବଡ଼ ସିଂହାର ଧୂପ ସରିବ, ହସ୍ତକୁ କୋରକିତ କରି କୃତାଞ୍ଜଳି ପୁଠରେ ଶରଣାଗତି ମୁଦ୍ରାରେ ଯେତେବେଳେ ମୋତେ ପ୍ରଣାମ କରିବେ, ସେତେବେଳେ ଏହାର ରହସ୍ୟ କେମିତି କଣ ମୁଁ ପୂଜାରୀ ମହାରାଜଙ୍କୁ ହିଁ ପଚାରି ତୁମକୁ କହିବି। ସ୍ତମ୍ଭ ଖୁସି ହେଲେ। ରାତି ଆସିଲା, ବଡ଼ ସିଂହାର ଭୋଗ ମହାପ୍ରଭୁଙ୍କୁ ଲାଗିଗଲା। ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ପଲଙ୍କକୁ ଆସିଲା, ଥୁଆ ହବ ବୋଲି ଶୟନ କରିବେ ମହାପ୍ରଭୁ, ସେତେବେଳେ ପୂଜାରୀ ମହାରାଜା ହାତ ଯୋଡ଼ି ନାରାୟଣଙ୍କୁ ନିବେଦନ କଲେ। ସେ ସମୟରେ ନାରାୟଣ କହିଲେ, ପୂଜାରୀ ମହାରାଜ, ଏ ସ୍ତମ୍ଭ ଏବଂ ମୁଁ ଏକା ପଥର, ଗୋଟିଏ ପାହାଡ଼ରେ ଥିଲୁ, ଶଗଡ଼ିରେ ବୁହା ହେଇ ଆସିଲୁ। ମୁଁ ହେଲି ମୂର୍ତ୍ତି, ମୋତେ ଏତେ ସମ୍ମାନ ଦିଆଯାଉଛି, କିନ୍ତୁ ଏ ଏତେ ବଡ଼ ବିଶାଳ ଛାତ ଅର୍ଥାତ୍ ଦେଉଳର ଛାତକୁ ମୁଣ୍ଡେଇ ଧରିଛି, ଏହାର କାରଣ କଣ କୁହନ୍ତୁ? ପୂଜାରୀ ମହାରାଜ ବିସ୍ମୟ ହେଇଗଲେ। ତାଙ୍କର ପିତୃପିତାମହ ପୂର୍ବରୁ କୋଉ ଦିନ ହେଲେ କେହି ଜାଣି ନାହାନ୍ତି ନାରାୟଣ ମୂର୍ତ୍ତି କଥା କହିବା। ଆଜି କଥା କହିଲେ ମହାପ୍ରଭୁ, ଆତ୍ମହରା ହେଇ ପଡ଼ିଲେ ପୂଜାରୀ ମହାରାଜ। ବୁଝିଲେ, ପ୍ରଭୁ ପ୍ରଭୁ, ଆଉ ଟିକେ କୁହନ୍ତୁ ତ। ନା, କାହିଁକି ଏତେ କୌତୂହଳ ଜାତ ହେଲା ତୁମର? ନା ମହାପ୍ରଭୁ, ପୁରୁଷ ପୁରୁଷ ଧରି ଆମେ ଆପଣଙ୍କର ସେବା କରୁଛୁ, ଆପଣଙ୍କର ପାଟି ଫିଟୁ ନଥିଲା ମହାପ୍ରଭୁ, ଆଜି ଆପଣ ମତେ କଥା କହିଲେ। ମହାପ୍ରଭୁ ହସିଦେଲେ, ହଁ, ଏଇ ସନ୍ଦେହ ତୁମ ବିନା ଆଉ ମୋର କେହି ମୋଚନ କରିପାରିବେ ନାହିଁ, ଆପଣ କୁହନ୍ତୁ। ସେ କହିଲେ, ମହାପ୍ରଭୁ, ମୁଁ ପୁନରାୟ ଆପଣଙ୍କୁ ଏ ବିଷୟରେ କହିବା ପାଇଁ ଉଦ୍ୟମ କରୁଛି। ଆଜିର ପ୍ରଥମ ଅଧ୍ୟାୟର ଏ ଯେଉଁ କଥା ସାହିତ୍ୟ, ଏ ଆଗାମୀ ଅଧ୍ୟାୟରେ କୁହାଯିବ। ଆଜିର ଅଧ୍ୟାୟ ଏତିକି, ଆଜିର ଭାଗ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।